କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ତେଜିଲା ରାଜ୍ୟ ରାଜନୀତି। ଆଜି କଂଗ୍ରେସ ନେତୃବୃନ୍ଦ ଏକାଠି ହୋଇ ଦୁଷ୍କର୍ମ ପୀଡ଼ିତାଙ୍କ ସମ୍ପର୍କୀୟକୁ ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ସେପଟେ ବିଜେଡି ଅନୁସୂଚିତ ଜାତି ସେଲ୍ର ଆବାହକ ବିଷ୍ଣୁ ଦାସ ପୋଲିସ ତଦନ୍ତ ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିଜେପି ଦୁଷ୍କର୍ମ ପୀଡ଼ିତାଙ୍କର ପରିଚୟ ସାର୍ବଜନୀନ କରିଥିବା ଅଭିଯୋଗ କରି ବିଷ୍ଣୁ ଦାସଙ୍କ ନାଁରେ ଥାନାରେ ଅଭିଯୋଗ କରିଛି। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଆଉ ଏହି ପ୍ରସଙ୍ଗକୁ ନେଇ ଏକାଠି ହୋଇଛି କଂଗ୍ରେସ। ଘଟଣାର 25 ଦିନ ପରେ ବି ପୋଲିସ ହାତ ଖାଲି ଥିବାରୁ କଂଗ୍ରେସ ଲୋଡ଼ିଛି ରାଜ୍ୟପାଳଙ୍କ ହସ୍ତକ୍ଷେପ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟ ଆଗଧାଡ଼ିର ନେତାଙ୍କ ସହ ରାଜଭବନ ଆଗରେ ଗର୍ଜିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ମନ୍ତ୍ରୀ, ତାଙ୍କ ଅପାରଗତା ପ୍ରମାଣିତ ହୋଇସାରିଛି। ୟାକୁ ନାଲି ଫିତା, ରେଡ୍ ଫ୍ଲାଗ ଟ୍ୟାଗ ଦେଲେ ମଧ୍ୟ ଏ ମାମଲାକୁ ଇଏ ନାଲି ଫିତା ତଳେ ଏ ମାମଲା ଚାପି ହେଇଯାଇଛି ଏବଂ ବର୍ତ୍ତମାନ ଘଟଣାକୁ ଭିନ୍ନ ମୋଡ଼ ଦେଉଛନ୍ତି। ସେଇଥିପାଇଁ ଶାସନର ସାମ୍ବିଧାନିକ ମୁଖ୍ୟ ରାଜ୍ୟର ରାଜ୍ୟପାଳଙ୍କୁ ଆମେ ଅନୁରୋଧ କଲୁ ପୀଡ଼ିତାକୁ ନ୍ୟାୟ ଦେବା ପାଇଁ।
ଏହା ଏକ ଏମିତି ଘଟଣା ଯାହାର ସମାଧାନ କିପରି ହେବ ତାହା ନା ପୋଲିସ ନା ସରକାର କେହି ଠଉରାଇ ପାରୁଛନ୍ତି। ଗୋଟିଏ ପଟେ ପୀଡ଼ିତା କହୁଛନ୍ତି ତାଙ୍କୁ ବଳାତ୍କାର କରିଛନ୍ତି ସୁରକ୍ଷାକର୍ମୀ, ଏପଟେ ପୋଲିସ କହୁଛି ବଳାତ୍କାର ଘଟଣାରେ ସୁରକ୍ଷାକର୍ମୀ ସାମିଲ ନାହାନ୍ତି।
ନ୍ୟାୟ ମିଳିବାରେ ଡେରି ହେଉଛି ବୋଲି ତ ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚି ସାରିଛେ। ଯଦି ଆମ କୋରାପୁଟରେ ହିଁ ଏସବୁ ସମାଧାନ ହେଇଥାନ୍ତା ତ ଆମେ କାହିଁକି ଆସିଥାନ୍ତୁ? ସେମାନଙ୍କୁ ପୋଲିସ ସାହାଯ୍ୟ କରିକି ତାଙ୍କ ଦୋଷକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛି, ଆଉ ଲୋକାଲ ପିଲାମାନଙ୍କୁ ଦୋଷ ଦେବାକୁ ବହୁତ ଟ୍ରାଏ ବି କଲେ, କିନ୍ତୁ ସେମାନେ ସଫଳ ହେଇନାହାନ୍ତି। ତ ଆମେ ଆଶା କରୁଛୁ ନିଶ୍ଚୟ ଆମର ହିଁ ଜିତ ହେବ।
ଅନ୍ୟପଟେ ସୁରକ୍ଷାକର୍ମୀ ଏଭଳି କୁକର୍ମ କରିଥିବା ନେଇ ବିଜେଡି ଅନୁସୂଚିତ ଜାତି ସେଲ୍ ଆବାହକ ବିଷ୍ଣୁ ଦାସ ଅଭିଯୋଗ ଆଣିଥିଲେ ଏବଂ ପୋଲିସ ତଦନ୍ତ ଉପରେ ଏବେ ବି ପ୍ରଶ୍ନ ଉଠାଇଛନ୍ତି। ବିଜେପି ମଧ୍ୟ ଏହି ଘଟଣାରେ ଶାସକ ଦଳର ନେତାଙ୍କୁ ଘେରିଛି।
ବିଏସ୍ଏଫ୍ ଯବାନ ଏବଂ ଆମର କୋବ୍ରା ବାହିନୀ କିମ୍ବା ଗ୍ରାଉଣ୍ଡ ହଟ୍ ଗ୍ରେହଣ୍ଡ ଏମାନଙ୍କ ଦ୍ୱାରା ହେଇଥାଇପାରେ।
ବର୍ତ୍ତମାନ ସୁଦ୍ଧା ତ ବିଭିନ୍ନ ସମୟରେ ଦାବି କରାହେଇଛି ଯେ ଦୋଷୀକୁ ଧରିକିରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିନ୍ତୁ ଯେହେତୁ ସରକାରୀ ଅଫିସରମାନେ ବୋଧେ ଏଥିରେ ଇନଭଲ୍ଭ ଅଛନ୍ତି, ସରକାରୀ ଲୋକମାନେ ଯେହେତୁ ଇନଭଲ୍ଭ ଅଛନ୍ତି ବୋଧେ, ସେଥିପାଇଁ ସରକାର ତାକୁ ଡିଲି ଡାଲି କରିଛନ୍ତି, ଏପଟେ ସେପଟେ କରିକିରି ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
କୁନ୍ଦୁଲି ଘଟଣାକୁ ନେଇ ରହସ୍ୟ ବଢୁଥିବା ବେଳେ ଏପଟେ ରାଜନୀତିର ପାରା ବଢୁଛି। ଆଉ ଏଥିସହ ତାଳ ଦେଇ ପୋଲିସ ଓ ସରକାରର ମୁଣ୍ଡ ବଥା ବି ବଢୁଛି। ଭୁବନେଶ୍ୱରରୁ ଭବାନୀ ଦାସ ଓ ସତ୍ୟଜିତ ସେଣଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।